ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୋ ପୂର୍ବରୁ ପୂର୍ବତନ ସାଂସଦ ତଥା ST commissioner member ଅନନ୍ତ ଭାଇ, ଅନନ୍ତ ନାୟକ ଆପଣମାନଙ୍କୁ ବିସ୍ତୃତ ଭାବରେ କହିସାରିଛନ୍ତି। ତାପରେ ବି ମୁଁ ଆଉ କିଛି ଜିନିଷ ଯୋଡ଼ିବା ପାଇଁ ଚାହୁଁଛି। ସ୍ୱାଧୀନତାର 75 ବର୍ଷ ଭିତରେ ଆମେ କହିପାରିବା, ଭାରତବର୍ଷରେ ଯଦି ଆଦିବାସୀମାନଙ୍କର କଥାକୁ କେହି ବୁଝିପାରିଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ତାର ପ୍ରମାଣ ସ୍ୱରୂପ ଯେଉଁ କଥା ଅନନ୍ତ ଭାଇ କହୁଥିଲେ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ମିନିଷ୍ଟ୍ରି କରାଯାଇକରି ସେଇ ଦିନଠାରୁ ଆଦିବାସୀମାନଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେଇପାରିବ କାମ ଆରମ୍ଭ କରିଥିଲେ। ଖାଲି କାମ ନୁହେଁ, ପ୍ରଥମ କରି ସେହି ବିଭାଗର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କୁ କରାଯାଇଥିଲା। ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଏବଂ ସାରା ଦେଶରେ ବିଭିନ୍ନ ପ୍ରଦେଶରେ ଶାସନ କରୁଥିବା କାରଣରୁ ପ୍ରଥମ କରି ଆଦିବାସୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ଗୋଟେ ଝାଡ଼ଖଣ୍ଡ ଷ୍ଟେଟ୍, ସେଇଟା ମଧ୍ୟ ତାଙ୍କ ସମୟରେ, ଅର୍ଥାତ୍ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ ହେଇଥିଲା। ଯଦି ଆମେ କହିବା, ସାନ୍ତାଳୀ ମାନଙ୍କର ଯେଉଁ ଭାଷା ଏବଂ ତାଙ୍କର ଯେଉଁ ଲିପି ସାନ୍ତାଳୀ ଅଲଚିକି ମାନ୍ୟତା ମଧ୍ୟ ସେହି ସମୟରେ ଦିଆଯାଇଥିଲା, ଯାହାକୁ କି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇଥିଲା। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡ ଷ୍ଟେଟ୍ର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଆଦିବାସୀ ସମୁଦାୟର ଯିଏକି ବାବୁଲାଲ ମାରାଣ୍ଡି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କେବଳ ସେତିକି ନୁହେଁ, ପ୍ରଥମ ରାଜ୍ୟପାଳ ଜଣେ ଆଦିବାସୀ ମହିଳା, ଯିଏକି ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେତେବେଳେ ରାଜ୍ୟପାଳ କରାଯାଇଥିଲା। ଯେଉଁ କଥା ମୁଁ ପୁଣି ଆଉ ଥରେ କହିଦେବାକୁ ଚାହେଁ, କେବଳ ଭାରତୀୟ ଜନତା ପାର୍ଟି ଡେଭଲପମେଣ୍ଟ ନୁହେଁ, ସମ୍ମାନ ମଧ୍ୟ ଦେଇ ଜାଣିଛି ଏବଂ ସେଇ କାରଣରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ତା ସାଙ୍ଗରେ ଆମେ ଯଦି କହିପାରିବା, ପ୍ରଥମ କରି ଜୁଏଲ ଓରାମ ସୁନ୍ଦରଗଡ଼ର ସାଂସଦ, ସିଏ ମଧ୍ୟ ଆଦିବାସୀ ସମୁଦାୟର ଏବଂ ସେଇ ଆଦିବାସୀ ବିଭାଗର ତାଙ୍କୁ ମନ୍ତ୍ରୀ କରାଯାଇଥିଲା। ତାପରେ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶାସନ ଭାର ଗ୍ରହଣ କଲେ, ପ୍ରଥମ କରି ସେ ଗୁରୁତ୍ୱ ଦେଲେ ଶିକ୍ଷା କ୍ଷେତ୍ରରେ। ତାର କାରଣ ଶିକ୍ଷା ହେଉଛି ସବୁ ଜିନିଷ, କାରଣ ଶିକ୍ଷା ନଥିଲେ ଗୋଟେ ସମାଜ କେବେ ଆଗେଇ ପାରେ ନାହିଁ। ତେଣୁ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 700ଟି ଏକଲବ୍ୟ ମଡେଲ ସ୍କୁଲ କେମିତି ହେଇପାରିବ ତାର ରଚନା କରିଥିଲେ ଏବଂ ସେହି କ୍ରମରେ ଓଡ଼ିଶାରେ 87। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସାରା ଦେଶରେ ଯେତେବେଳେ 100ଟି ଆରମ୍ଭ କରିଥିଲେ, ସେତେବେଳେ ଓଡ଼ିଶାରେ 27ଟି ଭାଗ ମିଳିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଯେତେବେଳେ 700ଟି କରିବା ପାଇଁ ଯାଉଥିଲେ, ସେ ସମୟରେ ଓଡ଼ିଶାକୁ ମିଳିଲା 87। ଆଜି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସାରା ଭାରତବର୍ଷରେ ଯେତେବେଳେ ବହୁତ କମ୍ ସଂଖ୍ୟାରେ ଭୂମି ପୂଜନ ହେଇଥିବା ଏବଂ କାମ ହୋଇଥିଲା ବେଳେ ଓଡ଼ିଶାରେ ଆମେ ସର୍ବାଧିକ, ଆମେ କାଲି ହିସାବ କରି ଦେଖୁଥିଲୁ, 70ରୁ ଉର୍ଦ୍ଧ୍ୱରେ ଭୂମି ପୂଜନ ସରିଛି ଏବଂ କାମ ମଧ୍ୟ ଚାଲିଛି। ଏବଂ ମୟୂରଭଞ୍ଜରେ ଆମେ ତିନିଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ ମଧ୍ୟ କରିସାରିଛୁ। ଆପଣମାନେ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର, ଗୋଟିଏ ଗୋଟିଏ ଏକଲବ୍ୟ ମଡେଲ ସ୍କୁଲରେ 500 ଜଣ ପିଲା ପାଠ ପଢ଼ିବେ, 250 ପୁଅ ପିଲା, 250 ଝିଅ ପିଲା, ଫ୍ରି ଅଫ୍ କଷ୍ଟରେ, ଅର୍ଥାତ୍ ମାଗଣାରେ ଖାଇବେ, ପିଇବେ, ରହିବେ, ବହି ବସ୍ତାନି, ଡ୍ରେସ୍ ଇତ୍ୟାଦି ଇତ୍ୟାଦି। CBSE ପ୍ୟାଟର୍ନରେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବେ। ବିଗତ ଯେତେବେଳେ OPSC ଅନ୍ୟାନ୍ୟ ଏକ୍ଜାମିନେସନରେ ଆମେ ଦେଖିଥିଲୁ, ଏକଲବ୍ୟ ମଡେଲ ସ୍କୁଲର ପିଲାମାନେ ଅଧିକରୁ ଅଧିକ ସେମାନେ କୃତକାର୍ଯ୍ୟ ହେଇଥିଲେ। ଇଏ ହେଉଛି ଶିକ୍ଷାର କଥା। ସ୍ୱାସ୍ଥ୍ୟ କଥାରେ ଯଦି ଆମେ କହିବା, ଆଜି ସିକିଲ ସେଲ୍, ବିଶେଷ କରି ଜନଜାତି ବା ଆଦିମ ଜନଜାତିମାନଙ୍କର ଯେଉଁ ବସ୍ତି ଅଛି, ଗାଁ ଅଛି, ଅଞ୍ଚଳ ଅଛି, ସେ ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ। ତେଣୁ ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କଲେ ଏବଂ ତାର କେମିତି ନିରାକରଣ ହୋଇପାରିବ, ମଧ୍ୟପ୍ରଦେଶର ଶହଡୋଲରୁ ସେ କାମକୁ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଜାନୁଆରୀ 15 ତାରିଖ ଦିନ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଜନମନର କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସେଇଦିନ ଆମେ ଦେଖୁଥିଲୁ, ରିଭ୍ୟୁ କରୁଥିଲୁ, ସମୀକ୍ଷା କରୁଥିଲୁ, ଜାଣିବାକୁ ପାଇଲୁ ଯେ 60ରୁ 70% ବିଭିନ୍ନ ଜିଲ୍ଲାରେ ସେ କାମକୁ କରାହେଇପାରିଛି, ଅର୍ଥାତ୍ ନିରାକରଣ କାମକୁ କରାହେଇପାରିଛି। ଟିବି ମୁକ୍ତ ଭାରତ କୁହାଉଥିଲା ବେଳେ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ କିପରି ଭାବରେ ସେସବୁ ମୁକ୍ତ କରାଯିବ, ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆଦିବାସୀମାନଙ୍କର ମନରେ ଥିଲା ଆମେ ଆଦିବାସୀ ଲୋକ ଜଙ୍ଗଲରେ ରହୁଛୁ, ବିଭିନ୍ନ ପ୍ରକାର ଜଙ୍ଗଲ ବିଭିନ୍ନ ଯେଉଁ ଅଞ୍ଚଳରେ ରହୁଛୁ, ହୁଏତ ଆମକୁ କରୋନା ହେଉନଥିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହ ଥିଲା ଯେ ଜନଜାତି ବହୁଳ ଅଞ୍ଚଳରେ ଯାଇକରି ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଏୱାର କରୁ ଏବଂ ତାଙ୍କର ରକ୍ତ ନମୁନାକୁ ପରୀକ୍ଷା କରାଯାଉ, ତାଙ୍କର ଟ୍ରିଟମେଣ୍ଟ ସାଙ୍ଗରେ ସାଙ୍ଗରେ ଟେଷ୍ଟ ସାଙ୍ଗରେ ଅନ୍ୟାନ୍ୟ ସବୁକିଛି ଆବଶ୍ୟକ ଉପକରଣ ଯୋଗାଇ ଦିଆଯାଉ ଏବଂ ସେଇଆ ମଧ୍ୟ କରାଯାଇଥିଲା। ଆଉ ବିଶେଷ କରି ଟ୍ରାଇବାଲ ଆଫେୟାର୍ସ ଡିପାର୍ଟମେଣ୍ଟ ତାକୁ କୋଅର୍ଡିନେଟ୍ କରୁଥିଲା। ଆଜି ଶିକ୍ଷା ଗଲା, ସ୍ୱାସ୍ଥ୍ୟ ଗଲା, ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଜନମନ ଯେଉଁ ଆରମ୍ଭ ହେଲା, ସ୍ୱାଧୀନତାର 75 ବର୍ଷ ଭିତରେ ଯେଉଁମାନେ କି ପଛରେ ରହିଯାଇଥିଲେ, ଆଦିମ ଜନଜାତି କଥା ଯେଉଁ କଥା ଅନନ୍ତ ଭାଇ କହୁଥିଲେ, ନଅଟା ବିଭାଗ କାମ କରିବା ଆରମ୍ଭ କରିଛି ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ସେ କାମ ଆରମ୍ଭ ହୋଇଛି। କିପରି ଭାବରେ ସେଠି ଗମନାଗମନର ସୁବିଧା ହେବ, ସେ ଡିପାର୍ଟମେଣ୍ଟକୁ କାମରେ ଲଗା ହେଇଛି। ପାନୀୟ ଜଳର କେମିତି ବ୍ୟବସ୍ଥା ହେଇପାରିବ, ଗମନାଗମନର କେମିତି ବ୍ୟବସ୍ଥା ହେଇପାରିବ, ଶିକ୍ଷାର କେମିତି ହେଇପାରିବ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କେମିତି ସେଠି ଚାଲିବ ଏବଂ ସେମାନେ ନିଜେ କେମିତି ଆତ୍ମନିର୍ଭର ହେବେ, ଏ ପ୍ରକାର କାମ ମଧ୍ୟ ସେଠି ଆରମ୍ଭ ହୋଇଛି। ଅର୍ଥନୈତିକର ବିକାଶ ପାଇଁ ବନ୍ଧନ ବିକାଶ କେନ୍ଦ୍ର ମାଧ୍ୟମରେ ଆଜି ସାରା ଓଡ଼ିଶାରେ ସେ କାମ ମଧ୍ୟ ଆରମ୍ଭ ହୋଇଛି। ଏବଂ ସେ ଟ୍ରାଇଫେଡ୍ ଯେଉଁ ସଂସ୍ଥା ଅଛି, ସେତେବେଳେ ପ୍ରଥମ କରି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ଚେୟାରମ୍ୟାନ୍ ଥିଲେ, ଟ୍ରାଇଫେଡ୍ର ଚେୟାରମ୍ୟାନ୍, ଏବେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଆମର ପବିତ୍ର କହଁର ଏଇ ଓଡ଼ିଶାର ତାଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ ଅର୍ଥନୈତିକର ବିକାଶ କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାନୀୟ ଜଳ କଥା ହେଉ, ଶିକ୍ଷା କଥା ହେଉ, ଆଜି ଭାରତୀୟ ଜନତା ପାର୍ଟି ଅନୁଭବ କରିସାରିଛି ଯେ ଏସବୁ ଜିନିଷ ଯେତେ ପର୍ଯ୍ୟନ୍ତ ଜନଜାତି ହୁଅନ୍ତୁ, ଆଦିମ ଜନଜାତି ହୁଅନ୍ତୁ, ତାଙ୍କ କ୍ଷେତ୍ରରେ ତାଙ୍କ ଅଞ୍ଚଳରେ ଯେତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେମାନେ କେବେ ଆଗକୁ ବଢ଼ିପାରିବେ ନାହିଁ। ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ଏବଂ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ଏସବୁ କାମ କରାଯାଉଛି। ସେତିକି ନୁହେଁ, ଶିକ୍ଷା କ୍ଷେତ୍ରରେ ଯଦି ମୁଁ କହିବି, ଆଉ ଦୁଇ ପଦ ଆଗକୁ ଯାଇକରି pre matric, post matric, research କରିବା ପାଇଁ, ହାୟର ଷ୍ଟଡି ପାଇଁ ମଧ୍ୟ ସ୍କଲରସିପ୍ ଦିଆଯାଉଛି। ଅର୍ଥନୈତିକର ବିକାଶ ପାଇଁ ତାଙ୍କୁ ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି, ମୁଦ୍ରା ଲୋନ୍ଠୁ ଆରମ୍ଭ କରି ସ୍ଫୂର୍ତ୍ତି ଯୋଜନା ପର୍ଯ୍ୟନ୍ତ କିପରି ଭାବରେ ଆତ୍ମନିର୍ଭରଶୀଳ ହେବେ, ସ୍ୱତନ୍ତ୍ର ଭାବରେ ସେଇ ବିଭାଗ ଯେଉଁ ଅଛି, ଅର୍ଥନୈତିକ ବିଭାଗ ଅଛି, ସେଇ ବିଭାଗରୁ ତାଙ୍କୁ ଲୋନ୍ ଦେଇକରି ସେସବୁ କାମ ମଧ୍ୟ କରୁଛନ୍ତି। ତେଣୁ ସର୍ବାଙ୍ଗୀନ ବିକାଶ ହେବା ପାଇଁ ଏହି ପ୍ରକାର ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ କାମ ଚାଲିଛି। ଦୀର୍ଘ ଦିନ ଧରିକିରି ଯେତେବେଳେ ଓଡ଼ିଶା ସରକାର କହୁଛି ଯେ 169ଟି ଜନଜାତିକୁ ଇନକ୍ଲୁଡ଼ କରିବା ପାଇଁ, ଅର୍ଥାତ୍ ସରକାରଙ୍କର ସୂଚୀରେ ଆଣିବା ପାଇଁ ଆମେ ଦରଖାସ୍ତ କରିଛୁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର କିଛି କରୁନାହାନ୍ତି। ମୁଁ ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ, ଜନଜାତି ସମାଜକୁ ଜଣାଇ ଦେବାକୁ ଚାହେଁ, ଯେଉଁ 169 କହୁଛନ୍ତି, ବାସ୍ତବରେ 120ଟି ଜନଜାତି ସମୁଦାୟର କାଗଜପତ୍ର ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଠିକ୍ଠାକ୍ କରିକି ଦେଇପାରିଲେ ନାହିଁ। 2023 ମସିହାରେ କ୍ଲାରିଫିକେସନ୍ ମଗା ହେଇଥିଲା, ଶେଷ କ୍ଲାରିଫିକେସନ୍। ଆମେ ଆଶା ରଖିଥିଲୁ 2023 ବା 2024ରେ ତାଙ୍କୁ ତାଲିକାଭୁକ୍ତ କରିବୁ, କିନ୍ତୁ ଆଜି ବି 120ଟି ଜନଜାତି ସମୁଦାୟଙ୍କର କାଗଜପତ୍ର ଓଡ଼ିଶା ସରକାର ଠିକ୍ କରିକି ଦେଇପାରିଲେ ନାହିଁ। ପରିଶେଷରେ ଆମେ 49, ଅର୍ଥାତ୍ 49 ସମୁଦାୟକୁ ଏଇ ବିଗତ ଯେଉଁ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା, ସେତିକି ବେଳେ ତାଙ୍କୁ ତାଲିକାଭୁକ୍ତ କରେଇଲୁ। ସେ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାରିଟା ଯେଉଁ ଜନଜାତି, ତାଙ୍କୁ ଆଦିମ ଜନଜାତି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଗଲା। ଇଏ ହେଉଛି ଐତିହାସିକର କଥା। ତେଣୁ ଆଜି ଆପଣମାନଙ୍କର ଜରିଆରେ ମୁଁ ଆଦିବାସୀ ସମୁଦାୟକୁ ମୁଁ ନିବେଦନ କରିବି ଯେ 75 ବର୍ଷ ଭିତରେ ଅନେକ ସରକାର ଆମେ ଭାରତରେ ଦେଖିଥିବା, ଭାରତବର୍ଷରେ ଏବଂ ଆମ ପ୍ରଦେଶରେ ମଧ୍ୟ, କିନ୍ତୁ କେବଳ ନାରା ଦେଉଥିଲେ, କହି ଯାଉଥିଲେ, କିନ୍ତୁ କରିକି ଦେଖେଇବା କଥା ଯଦି କିଏ କରିଛି ଏବଂ ସମ୍ମାନ ମଧ୍ୟ ଦେଇଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ମୁଁ କହିଦେବାକୁ ଚାହେଁ, ଓଡ଼ିଶା ପ୍ରଦେଶରେ ମୋ ବାଁ ପଟେ ବସିଛନ୍ତି ଅନନ୍ତ ନାୟକ, ନ୍ୟାସନାଲ କମିଶନର ମେମ୍ବର ଥିଲେ। ଆଜି ବି CAG Girish Murmu ଏଇ ଓଡ଼ିଶାର ମାଟିର ପୁଅ, ଜଣେ ଆଦିବାସୀ ସମୁଦାୟରୁ। ଏଇଠି ମୁଁ ନିଜେ ଆପଣମାନଙ୍କ ସାମ୍ନାରେ ଏଇ ଓଡ଼ିଶା ମାଟିର, ମୟୂରଭଞ୍ଜ ମାଟିର ସାନ୍ତାଳ ସମ୍ପ୍ରଦାୟରୁ ମୁଁ ଆସୁଛି। ମୋତେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆହେଇଛି। ରାଷ୍ଟ୍ରପତି ମୋ ଜିଲ୍ଲାର ଆଦିବାସୀ ସମୁଦାୟ। ଜୁଏଲ ରାମ ଯିଏକି ଅଛନ୍ତି ଡିଫେନ୍ସ କମିଟିର ଚେୟାରମ୍ୟାନ୍। ତେଣୁ ଏହି ପ୍ରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅତୀତରେ କେବେ ଏମିତି ଆମେ ଦେଖିବାକୁ ପାଇନଥିବା। ଭାରତବର୍ଷରେ ଆଠ ଆଠ ଜଣ ଆଦିବାସୀ ଏମ୍ପିଙ୍କୁ ମନ୍ତ୍ରୀ ପଦରେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଯଦି କହିବା, ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ହୁଏତ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ସରକାର, ବିଶେଷ କରି ଆମେ ଓଡ଼ିଶା ପ୍ରଦେଶର କଥା ଯଦି କହିବା, SDG କୁହନ୍ତୁ, ବିଭିନ୍ନ ପ୍ରକାର ମାଧ୍ୟମରେ ଯେଉଁ ସେମାନେ ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ବାସ୍ତବରେ କରିକି ଦେଖାଇବା ଏବଂ ସମ୍ମାନ ଦେବା କଥା ଯଦି କିଏ କରିଛି, ଭାରତୀୟ ଜନତା ପାର୍ଟି। ଖାଲି ସେତିକି ନୁହେଁ, ବିଭିନ୍ନ ଡେଭଲପମେଣ୍ଟ କାମରେ ଯେଉଁ ଯେଉଁ ଅଞ୍ଚଳ ବାକି ରହିଗଲା, ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ମାଧ୍ୟମରେ ସର୍ବନିମ୍ନ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାନୀୟ ଜଳ, ରାସ୍ତାଘାଟର କଥା, ସ୍ୱାସ୍ଥ୍ୟର କଥା ଏମିତି ମଧ୍ୟ କରାଯାଉଛି। 2019 ମସିହାରୁ ଏ କାମକୁ ଆରମ୍ଭ କରାଯାଇଛି। ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି 2025 ସୁଦ୍ଧା ଓଡ଼ିଶା ପ୍ରଦେଶରେ ସବୁ ଗାଁକୁ, ଅର୍ଥାତ୍ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଯେଉଁଠି ଏହି ପ୍ରକାର କମି ଅଛି, ତାକୁ ମଧ୍ୟ ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରିକି କାମ କରିବା ପାଇଁ। ତେଣୁ ମୁଁ ଶେଷରେ ନିବେଦନ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ଜନଜାତି ସମୁଦାୟଙ୍କୁ, ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନେ ଆଜି ଅନୁଭବ କରିବା ଦରକାର ଯେ ବାସ୍ତବରେ ମୁଁ ଯେଉଁ କଥା ପୁଣି କହିବାକୁ ଚାହୁଁଛି, ଅନେକ ସରକାର ଅନେକ ପ୍ରକାର କଥା କହୁଥିବେ, ଅନେକ ରାଜନୈତିକ ଦଳ ବିଭିନ୍ନ ପ୍ରକାର କଥା କହୁଥିବେ, କିନ୍ତୁ ବାସ୍ତବରେ କରିକି ଦେଖାଉଥିବା ସେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କାମ ଯେଉଁ ଆରମ୍ଭ କରିଥିଲେ, ଆଜି ତାକୁ ପ୍ରଧାନମନ୍ତ୍ରୀ ଦି ପାଦାକୁ ଯାଇକରି ସେ କାମକୁ ପୁରା କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଇବି।